আমার ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ?
ଭଲ ସ୍ୱପ୍ନ।
ଭଲ ସ୍ୱପ୍ନ କ'ଣ ଦେଖିଆ, କି ସ୍ୱପ୍ନ ଦେଖିଛି ମୁଁ ଟିକେ ଶୁଣେ।
ମୁଁ ଯଖନ ହେଇ ତମେ ବୁଲୁଥିଲେ ପଡ଼ିଆରେ।
ହଁ। ହଁ।
ସାପ ହେଲା।
ସାପ ବାହାରିଲା? କି ସାପ?
ଅଜବ ଗୋଟେ। ତାପରେ ତମକୁ ପଛରେ ଗୋଡ଼େଇଲା।
ମତେ ଗୋଡ଼େଇଲା?
ହଁ।
ତାପରେ?
ଗାଲି କାମୁଡ଼ିଲା।
Hey guys, good morning, welcome to my new vlog. Guys, ଏଗୁଡ଼ା 8ଟା ବାଜିଲାଣି, ଏଗୁଡ଼ା ସବୁ କାମ ସରିଲା। ବୋଉ ତାର ଏଠି ସକାଳୁ ଦହି ବୁଲେଇଲାଣି। କାଲି ଯେଉଁ ଥିଲା ନା, ଆଉ ପୁରୀ ଅଛି ନା ଖାଇଦେଇଛ?
ହେଇବା ସେ ତସଲାଟା ଅଛି ହେଇ ହେଟି।
ମୁଁ ଯାଇ ଖାଇଦିଏ। କାଲି ହେଇଥିଲା ପୁରୀ ସିମେଇ, ବଳିଛି ସକାଳୁ, ଏବେ ଅଳ୍ପ ଅଛି। ଆଉ ଗାଇଜ, ନା କାଞ୍ଚି ତାର ବଢ଼ିଆ ଶୋଇପଡ଼ିଛି। ସେ ପୁରା ନିଦରେ ଶୋଇଛି ବି। ଅନେଇଛି, ଡାକେନି ତାକୁ। ତା ଛୁଆ ଗୁଡ଼ା ହେଇଠି ଅଛନ୍ତି ନା, ସେ ତାର ଯାଇ ତାଜା ଉପରେ ଶୋଇପଡ଼ିଛି ତା ଛୁଆ ସହିତ ବି। କାଞ୍ଚି ତାକୁ ନେଇଯାଉଛୁ କି ତୁ ସଦାବେଳେ?
ଏଇ ପାଟ ନେଇଯାଉଛି ବୋଲି ସେଇନା ତା ମା ତାକୁ ରଖିଦଉନି।
ତ ତା ମାନେ ସେକିଦବ କହୁଥିଲା ଆସିକି ତା ମା।
ମୋ ଟାଇଗର ଏଇଟା, ମୋ ଟାଇଗର ଏଇଟା।
ସେଟା ପୁଅଟେ ନା ଝିଅଟା କଣ?
ପୁରା ଝିଅଟେ ଏଇଟା, ମାଇছে ଏଇଟା ପାଇছে।
ତୁ ସବୁ ଜାଣିଛୁ ନା? କାହିଁ ବିଲେଇ ଛୁଆଟା ଚାଲିଲେଣି, ଆସ୍ତେ ଆସ୍ତେ ଚାଲୁଛନ୍ତି, ଆ ପରେ ବୁଲିବେ ଖାଲି ଚାରିଆଡ଼େ। ତା ଏଇଟା କରିଦେବୁ ତା ଘର ହେଲା।
ମୋ ଘର କଲା ମୋ ପୁଅ ରଖୁନି, ନେଇଯାଉଛି।
ଏଇ ପେଟି ଭିତରେ ପୁରେଇ ଦେବୁ, ସେ ତାଙ୍କର ରହିବେ। ଏ ଏଇଟା ହେଉଛି ତାଙ୍କ ଘର। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଶୋଇପଡ଼ ସକାଳେ ନା ଉଠୁନା ଦାନ୍ତ ଉଠିବ।
ହଁ, ତା ଭାଇ ଖାଇବାକୁ ଦବ।
ଖାଇବ।
କ୍ଷୀର ଦବ, ଖାଇବ କ୍ଷୀର।
କଣ ଖାଇବ କଣ?
ଗାଇଜ, ଏବେ ଟିକେ ଘର ବାଡ଼ିଆଡ଼େ ପଳେଇ ଆସିଲୁ ଆମ୍ବ ଦେଖିବାକୁ। ଆମ୍ବ ପାଚିଲାଣି ଆମ ଗଛରେ। ଇଏ ଦୁଇଟା ବି ପଳେଇ ଯାଇଛନ୍ତି ମୋ ଗଛରେ। ଏଇ ଗଛରେ ଆମ୍ବ ପାଚିଲାଣି। ଦେଖେନ ଧନ, ପଡ଼ିଛି ନା ଦେଖେନ।
ମରିଛି।
ହଁ, ବେହିବା ଗୋଟେ ମିଳିଗଲା, ମିଳିଗଲା। ବେ ସେଠି ନୁହଁ ଧନ। ଆରେ ସେଠି ପୋତା ହେଇଛି ସେ।
ଆଉ ବି ଏଇଠି ମରିଛି।
କିଏ କହିଲା ତୋତେ? ସେଠି ନୁହଁ।
ଆତ୍ମା ପଶିଗଲ।
ହଁ ଲୁ, କହିଲା ଆତ୍ମା ପଶିବ। ଏବେ ସେଠି ପୋତା ହେଇନି, ପୋତା ହେଇଛନ୍ତି ସେ ଆଗରେ ହେଲା। ବାକି ଗୋଟେ ପାଚିଲା ଆମ୍ବ ମିଳିଗଲା, ଗୋଟେ ପଡ଼ିଥିଲା।
আমার ସ୍ୱପ୍ନ ଦେଖିଛି।
କି ସ୍ୱପ୍ନ?
ଭଲ ସ୍ୱପ୍ନ।
ଭଲ ସ୍ୱପ୍ନ କ'ଣ ଦେଖିଆ, କି ସ୍ୱପ୍ନ ଦେଖିଛି ମୁଁ ଟିକେ ଶୁଣେ।
ତମେ ମୁଁ ଯଖନ ହେଇ ତମେ ବୁଲୁଥିଲେ ପଡ଼ିଆରେ।
ହଁ। ହଁ।
ସାପ ହେଲା।
ସାପ ବାହାରିଲା? କି ସାପ?
ଅଜବ ଗୋଟେ।
କି ସାପ?
ଅରେଞ୍ଜ, ତା ନାଲ ନାଲ।
ଅରେଞ୍ଜ, ତା ଦେହରେ ନାଲ ନାଲ। ଆଉ ତାପରେ କ'ଣ ହେଲା?
ତାପରେ ତମକୁ ପଛରେ ଗୋଡ଼େଇଲା।
ମତେ ଗୋଡ଼େଇଲା?
ହଁ।
ତାପରେ?
ଗାଲି କାମୁଡ଼ିଲା, ତାପରେ ଗୋଡ଼େଇ
ମୋ ଗାଲୁ କାମୁଡ଼ିଦେଲା?
ତାପରେ ତମ ଗାଈ ଧର ବାଡ଼େଇ ପଡ଼ିଛି।
ସାପଟା ଗାଈ ଦେହରେ ବାଡ଼େଇଗଲା?
ନା, ମୁଁ ବାଡ଼େଇଗଲି।
ତୁ ବାଡ଼େଇକି ପଡ଼ିଲୁ?
କହିଲି ପଛରେ ସାପ ତମ ପଛରେ ପଶିଛି, ସେ ରହିଗଲା।
ହୁଁ।
ଯାଇଗଲା ଛୋଟଟେ।
ଛୋଟ ସାପଟେ ମତେ କାମୁଡ଼ିଦେଲା।
ମତେ କଥା କହୁଛି, ବାଘ ମାଗୁ ଗୋଟେ ହାତୀ ଗୋଟେ ଜଙ୍ଗଲ ଥିଲା।
ହଁ, ତୁ କଣ ତୁ ଗପ କହୁଛୁ।
ରାତି ଥିଲା ଗୋଟେ। ଭୂତ ଗୋଟେ ଥିଲା, ରାତି ହେଲା।
ସେ କିଏ କି ଗପ କହୁଛୁ?
ତାକୁ ଗୋଟେ ବାଘ ଭାଲୁକୁ ଖାଇଦେଲା।
ହଉ ଥାଉ ସେତିକି।
ତାପରେ ଗୋଟେ ଭୂତ ଆସିକି ତାକୁ ମାରିଦେଲା।
ଦେଖ ଧନ, କି ଗପ କହୁଛୁ ଦେଖ। ତୁଇ ତାର ବଢିଆ ସ୍ୱପ୍ନ ଦେଖିଛୁ। ଗୋଟେ ସ୍ୱପ୍ନ ଦେଖିଛି, ମତେ ଗୋଟେ ସାପ କାମୁଛି, ମୋ ଗାଲୁକୁ ଆସିକି କାମୁଛି। ପିଇଦେ, ପିଇଦେ, ପିଇଦେ। ଗାଇଜ, ଆମ କାଳିକି ଭାରି ଶୋଷ। ସେ ତାର ଚରିବାକୁ ଯାଉଥିଲା, ପଳେଇଲା ଏଠି ପିଇବାକୁ। ମୁଁ ଟିକେ ପାଣି ହାବିଟ କରିଦିଏ, ପିଇଦବ ସେ। ପିଇଦେ, ଚାଲ ପିଇଦେଲେ ଯା। ଆଜି ଏ ଛୁଆଟା ହେଉଛି ଚୁଇଁ ସାଙ୍ଗ, ତା ହେଉଛି ଟ୍ୟୁସନ୍ ମେଟ୍। ଦୁଇ ଜଣ ସାଙ୍ଗ ହେଇକି ଟ୍ୟୁସନ୍ ହେଉଛନ୍ତି ଗୋଟେ ଜାଗାରେ। ତୋ ନାଁ କ'ଣ ବେ? ଏଇ ବେ, ଏଇଟା କ'ଣ ପଳଉଛି, ଶୁଣିଲାନି କ'ଣ? ସବୁ ଜେରକ୍ସ କରିବି।
ଏଗୁଡ଼ା ହେଇଛି ତୋର ବାପାର ଗୋଟେ, ବୋର ଗୋଟେ, ତୋ ଆଧାର କାର୍ଡ ଗୋଟେ ବାହାର କରିକି।
ତିନିଟା। ଗାଇଜ, ମୁଁ ଯାଉଛି ଖାଲି ଜେରକ୍ସ କରି ନେଇକି ଆସିବି। ଆଧାର କାର୍ଡ଼ ଖଣ୍ଡେ ନେବେ ଗୋଟେ କ'ଣ। ଗାଇଜ, ଯିବା ପୂର୍ବରୁ ଟିକେ ଗ୍ଲୁକୋଣ୍ଡି ପାଣି ପିଇଦେବା, ଗରମ ଜୋର ହେଉଛି। ପିଇଦେଲେ ଟିକେ ଏନର୍ଜି ମିଳିବ। ଚୁଇଁ ଟିକେ ପିଇଦେବା, ମୁଁ ଟିକେ ପିଇଦେବି। ଯିବୁ ଏଇ ଗାଁ ଦୋକାନରେ କରିଦେଇ ପଳେଇ ଆସିବୁ। ଗାଁ ଦୋକାନରେ ଜେରକ୍ସ ହେଉଛି। ତେବେ ଆସିକି ଦୋକାନରେ ପହଞ୍ଚିଗଲୁ। ଆମର ଖାଲି ଏଇ ତିନିଟା ଜେରକ୍ସ ମାରିବ।
ଦହି।
ଦହି କ'ଣ କରିବୁ?
ମୁଁ ଖାଇବି।
ନାଇଁ, ମାଜାଟା ନେଲେ ବା।
ନା, ମୁଁ ଇଚ୍ଛା ହଉନି।
ଢୋକିନା ଦେମି ଗୋଟେ ସାଇଜ ହେଇଯିବ।
ନା, ମୁଁ ଇଚ୍ଛା ହଉନି।
ଆଉ ତୁ ନ ପି। ହଉ, ଗୋଟେ ମିଠା ଦହି ଦେଇଦିଅନ୍ତୁ ତାକୁ। ତେବେ ଜେରକ୍ସ କରିଦେଲୁ, ଗୋଟେ ମାଜା ନେଇ ଆସିଲି, ଚୁଇଁର ଗୋଟେ ମିଠା ଦହି। ଥଣ୍ଡା ପିଇଦେ।
ମୁଁ ଥଣ୍ଡା ପିଇବିନି, ମୁଁ ଭାତ ଖାଇବି।
ଭାତ ଖାଇସାରିଲୁଣି?
ହଁ।
ଡାକିଲେ ଟିକେ।
ପିଠା ଯାଇଥିଲି ବଜାର।
ଯାଇ ଗାଧୋଇ ପଡ଼ିବି, ଗରମ ଜୋର ହେଲାଣି। ଚୁଇଁ ତାର ଅନେଇଛି, ମୁଁ କେତେବେଳେ ଗାଧେଇବି, ସେ ଗାଧେଇବ। ଗାମୁଛା ଗାମୁଛା ଧରି ଚଲେଇଲା।
ଆସିଲା ଗାଧେଇବା ପାଇଁ ଲାଗେ।
କୋଉଠି ଗାଧେଇବା, ସେଠି ନା ଏଇଠି? ସେପଟି ଗଲେ। ଆଉ ଏବେ ଗାଧେଇକି ପଳେଇ ଆସିଲି। ରୋଷେଇ ଏତେ ସରିନି, ସରିନି ଖାଇବି।
ତୋର ବି ହଉଛି ରୋଷେଇ ସରିଲାକୁ।
ହଉ, କର କର। ଏ ଯେଖଣା ବୋଉ ପକୁଡ଼ି କରୁଛି, ଆଳୁ ପକୁଡ଼ି। ମୋର ଚିକେନଟା ଆସୁଛି। କିଶନ ଫୋନ୍ କରିଥିଲା, କହିଲେ ଆମେ ନେଇକି ଆସେ, ନହେଲେ ଆମେ ନେଇକି ଯାଉଛି।
ନେଇକି ଆସିବୁ, ଖାଇବି। ତୁ ରହୁନୁ ଶିରା।
ସେଇଥିପାଇଁ ଚାପିକି ଏଠି ବସିଛୁ।
ଚାପିକି ଆଉ ଟିକେ ମୋତେ ଫୋନ୍ କରିଲା, ଚାପିକି ବସିଛି। ତୁ ଖାଇବୁ ଯଦି ଯାଉନୁ ଖାଇଦେବୁ। ଏ ଆଳୁ ପକୋଡ଼ି ଗୁଡ଼ା ବେକାର ଗଲେ, ନ କରିଥିଲେ ଭଲ ହେଇଥାନ୍ତା। ତ ଏବେ ଟିକେ ଖାଇଦେବା ସକ୍ସ ସହିତ, ଟମାଟୋ ସକ୍ସ। ତ ଏବେ ଚିକେନ୍ ଆସିଗଲା, ଯାଇ ଖାଇଦିଏ। ଖାଇବାରେ ଆଜି ଭାତ, ଚିକେନ୍ ତରକାରୀ, ଡାଲି, ଶାଗ ଭଜା। ଏଇଟା ଚିକେନ୍ କଷାଟା। ଆଜି ମୁଁ ଏଖଣା ବାଡ଼ିକି ପଳେଇ ଆସିଲି ବୁଲିବାଲି। ଟାଇମ୍ ଏଖଣା 5ଟା ବାଜିଲାଣି। ଇଆଡ଼େ ଆସିକି ସେଇଠି ଅପଲୋଡ଼ କରିଦେଇକି ପଳେଇବି। ପବନ ଏତେ ଜୋର ଦେଉଛି, ମୋ କଥା ବି ଶୁଭୁନଥିବ, ଜୋରେ ପବନ ଦେଉଛି ବିଲରେ। ସଇଲାଣି ଘାସ କଟା?
ନା, ତୁ ଘାସ କାଟିଦବୁ।
କି ମୁଁ କାଇଁ କାଟିବି?
ଆଉ କହୁଛୁ ସଇଲାଣି।
ନା, କଣ ସଇଲାଣି ନା ସରିନି? କାଇଁ ଏଖଣା ବାଦଲ ଗୁଡ଼ା ସବୁ ସେଇଆଡ଼େ ଯାଉଛି। ବର୍ଷା ଟୋଟାଲି ହଉନି, ଖାଲି ଖରା ଯେ ଗରମ, ଟୋଟାଲି ଘରୁ ବାହାରି ହଉନି। ସେଇ କିଛି ଦିନ ତଳେ ବର୍ଷା ହଉଥିଲା, ଆଉ ଟୋଟାଲି ସେଦିନଟାରେ ହେଇନି। ଖାଲି ଆସୁଛି ଟିକେ ନରମ ପାଗ କରିଦେଉଛି, ଟୋଟାଲି ବର୍ଷା ହଉନି। ଖରା ଯୋଉ ଭଳିଆ ହଉଛି ରହି ହଉନି। ତ ବୋଉର ଏବେ ଘାସ କଟା ସରିଗଲା, ସେ ତାର ଘାସ ନେଇ ଘରକୁ ପଳେଇଲାଣି। ମୁଁ ଖାଲି ଭିଡ଼ିଓଟା ଅପଲୋଡ଼ କରିଦେବି, ତାପରେ ପଳେଇବି। କାହିଁ ଜାଣା ଏଇଖୁଣା ଉପରେ ଏତେ ଜୋରେ ପବନ ଦେଉଛି କହନା, ସେ ଚଢ଼େଇଟା ଟୋଟାଲି ଉଡ଼ି ପାରୁନି। ଏଇଖୁଣା ଟିକେ ପବନ କମିଗଲା, ଉଡ଼ୁଛି ନା, ମାନେ ପବନଟାକୁ ନେଇଯାଉଛି ପଛକୁ, ଉଇ ହେଇଯାଉଛି ଛୋଟିଆଟେ। ଓଇ ସିଧାରେ ସେ ଯାଇଥାନ୍ତା, ସେ ସିଧା ଯାଇଥାନ୍ତା, ତାକୁ ନେଇଗଲା ସିଆଡ଼େ, ଦେଖାଉନି କୁଆଡ଼େ, ତାକୁ ତଳକୁ ପଳେଇଲା ସେ। ତ ଫାଇନାଲି ଆଜି ଭିଡ଼ିଓ ବି ଏବେ ଅପଲୋଡ଼ ହେଇଗଲା। ବାକି ଆଜି ବଢ଼ିଆ ନେଟ୍ ସ୍ପିଡ଼ ଥିଲା। ତ ଏବେ ଯିବା, ଚାଲ ଘରକୁ ଯିବା, ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ହନା ବୋଉ ତାର ଏଇଠି ଦା ଛାଡ଼ି ଦେଇ ପଳେଇଛି। ଘାସ କାଟୁଥିଲା, ଘାସ ନେଇକି ପଳେଇଲା, ଦାଟା ତାର ମନେ ନାହିଁ, ପଳେଇଛି। ଦାଟା ଏଇଠି ଥୋଇ ଦେଇକି ପଳେଇଛି। ଏତେ ଧନ୍ଦା ଏଖୁଣା ତୋ।
ଏତେ ଧନ୍ଦା କଣ? ଆଉ ଦରକାର ଅଛି ତାଙ୍କର, ନେବେ ରବିବାର ଆଉ।
ହୁଁ, ଆଜି ଏଖୁଣା ବଜାର ଯିବୁ, ଫାଷ୍ଟ କପଡ଼ା କିଣିବୁ, ତାପରେ ପୁଣି ଇସୁ ଘରକୁ ଯିବୁ। ଦୁଇଟା କାମ ଏଖୁଣା। କାଲି ଇସୁ ଆସିଥିଲା, ପୁଣି ଆମେ ଯିବୁ ଇସୁ କତିକି ଆଜି। ଫୋନ୍ରେ ଟୋଟାଲ୍ ଚାର୍ଜ ନାହିଁ, ଚାର୍ଜରଟା ବି ନେଇଯାଇଛି। ଏବେ ଆସି କପଡ଼ା ଦୋକାନରେ ପହଞ୍ଚିଗଲି। ଝିଅ ତାର ଯାଇଛି ନେଇକି ଆସିବ। ସେଠି ପ୍ରବଳ ଭିଡ଼। ସେଇ ଦୋକାନଟା ଛୋଟିଆ ଦୋକାନ, ମିଛି ଲୋକ ତା ଭିତରେ ବସିଛନ୍ତି। ଏ ପଛ ଗୋଟେ ଦୋକାନଟା ଝିଅ ନେଇକି ଆସିଲେ, ତାପରେ ସେ ନାନୀ ଘରକୁ ପଳେଇବି। ନାନୀ ଭଉଣୀ ସେ ଖାଲି ଅନଉଛି।
କଣ ସନ୍ଧ୍ୟା ବେଳେ ଘରକୁ ଯାଉନି?
କି ତତେ କ'ଣ ଇଚ୍ଛା ହଉନି ଯିବା ଘରକୁ?
ବୁଲୁଛି ପାଇଁ।
ବୁଲୁଛୁ ତୁ, ବୁଲୁଛୁ ଆଜି ଭାଇ। ମାର ମାର ଗୋଟେ ରୋଗାକୁ ମାନ।
କଥା ହଉଛି ଫୋନରେ, ଫୋନ କରୁଛି।
ଓ, ଫୋନ୍ କରୁଛୁ? କାହାକୁ ଫୋନ୍ କରୁଛୁ? ହୁଁ, ଆମେ ଏଗୁଡ଼ା ଟିକେ ପଦା ଆଡ଼େ ପଳେଇ ଆସିଲୁ, ବିଲ ଆଡ଼େ ପଳେଇ ଆସିଲୁ। ବଢ଼ିଆ ପବନ ଦେଉଛି ଆଜି। ରାତିରେ ଯେବେ ଲାଗୁଛି ମେଘ ହବ ନା କ'ଣ। ବାଦଲ ଗୁଡ଼ା ଦେଖୁଛ ନା କୁଆଡ଼େ ଯାଉଛି। ମେଘ ହବ କ'ଣ? ମେଘ ହବ ନା କହୁନା। କହିଲା ଇଏ ଏଇରେ ଦାନ୍ତ, ଇଏ କି ମୁହଁ କାହିଁ ସେ କି ମୁହଁ ଦେଖାଉଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଇଟା କଣ? ଏଇଟା କଣ? କି ହସ! ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଏଟା କ'ଣ? କ'ଣ ଏଟା? କି ହସ! ଏ ସେ ତାର ବଢ଼ିଆ ହସୁଛି। ଆଉ ଏ ଯେ ରୋଗାର କାମ ସରିଗଲା, କପଡ଼ା କଟାକଟି ଚାଲିଥିଲା। ଯା, ଆମେ ଯାଉଛୁ ଘରକୁ। ଯା ଯା, ହଁ, ଯା ଘରକୁ ଯା। ବିଜୁଳି ମାଇଲାଣି, ଜଲ୍ଦି ପଳେଇଆ। ଗାଈ, ଯାହା ଲାଗୁଛି ରାତିରେ ବର୍ଷା ହବ, ବିଜୁଳି ଜୋରେ ମାରୁଛି। ଆମେ ପଳାଇ ଜଲ୍ଦି ଜଲ୍ଦି ଘରକୁ। ଗାଇଜ, ଗୋନା ଗୋନା ଠିକ୍ ଟାଇମ୍ରେ ତେଲଟା ସରିଗଲା, ମାନେ ଅଳ୍ପ ତେଲ ଥିଲା, ମୋର ଟୋଟାଲ୍ ନଜର ହିଁ ନାହିଁ। ଏଇନା ଗୋଟେ ଛକରେ ମୁଁ ବୁଲୁଛି ଆସି ତେଲ ଖୋଜୁଛି। ହାଫ୍ଟେ ଦେବ ତେଲ? ଅନଲାଇନ୍ ନେଉଛ ନା କ୍ୟାସ୍ ନାହିଁ ମୋ ପାଖରେ।
ଆଉ କୋଉଠି କରି ଆଣିକି ଦେଇଦେଉନ।
ଆଉ ଇଏ କିଏ ଦେବେ? ଦେବେନି ଆଉ ତମର ରଖିଦେବା।
ଏଟା ପୁଅର ଖରାପ ଅଛି ନା କ'ଣ, ମୁଁ କହିପାରିବିନି।
ଯାହା ହଉ ଗାଈ, ଝିଅ ପାଖରେ କ୍ୟାସ୍ ଥିଲା, 60 ଟଙ୍କା ମିଳିଗଲା। ନହେଲେ ଏଗୁଡ଼ା କାହା କତିରୁ ମାଗିକି ଆଣିଥାନ୍ତି। ଏ ନିଅ ମଉସା, ମୋତେ ଦିଅ ହାଫ୍ଟେ। 60 ଟଙ୍କା ନା? ହଁ, ହାଫ୍ଟେ ଦିଅ। ଏବେ ଗାଡ଼ିରେ ତେଲ ପକେଇଦେଲି। ଯାହା ହଉ ଏଇଠି ଗୋଟେ ଦୋକାନରେ ରଖୁଥିଲେ ମଉସା, ନହେଲେ ହଇରାଣ ହେଇଥାନ୍ତି। ଆଉ ଏବେ କ'ଣ ଘରୁ ଖାଇବାକୁ ନେଇକି ତାପରେ ସିଧା ଘରକୁ ପଳେଇବି। ଆଉ ଏବେ ଦୁଇଟା ଭେଜ୍ ବିରିୟାନୀ ନେଇ ଆସିଲି। ତ ଏବେ ଗାଇଜ, ମୁଁ ଯାଉଛି ଖାଇବି, ଭୋକ ଲାଗିଲାଣି। ବିରିୟାନୀ ନେଇକି ଆସି, ଯେଉଁ ଭେଜ୍ ବିରିୟାନୀ ସେଇଗୁଡ଼ା ଖାଇବି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। ହାଇ ହୋ, ଆଜି ବ୍ଲଗ୍ ଭଲ ଲାଗିଥିବ, ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ପରେ। Thanks for watching. ଭାଇ, ତୁ ଏଇଠି ମୁତିଲୁ ଭାଇ, ଏଟା ମାମୁଲି ଏଟା।
ମୁତିଲେ ଆସି ଗଛ ଉଠିବ।
ମୁତିଲେ ଗଛ ଉଠିବ।
Don't ever let go. Don't